ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି ଦେଖିପାରୁଥିବେ। ଆଉ ଏଥିରେ ଆମର ଆଳୁର ଷ୍ଟେପିଂ ଦିଆଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏମିତି ସବୁ କଟିଂ କରିଦେବା ଦେଖିପାରୁଥିବେ। ଇଏ କେମିତି ଦେଖାଯାଉଛି କହିଲେ, ଯେମିତି ସ୍ୟାଣ୍ଡୱିଚ୍ ଦେଖାଯାଏ ସେମିତି ଦେଖାଯାଉଛି। ଘରେ ନିହାତି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଆଇଟମ୍ଟେ। ଆଳୁର ଷ୍ଟେପିଂ ଦିଆଯାଇଛି, ତାକୁ ଆମେ ଖୋଲିକି ଆମେ ଦେଖାଉଛୁ ଆପଣଙ୍କୁ। ଦେଖାଯାଉଛି କେତେ ସୁନ୍ଦର ଦେଖାଯାଉଛି, ଦେଖାଯାଉଛି କେତେ ସୁନ୍ଦର ଦେଖାଯାଉଛି।
ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇବା କମ୍ ସମୟର ସୁନ୍ଦର ଜଳଖିଆଟେ। ଏମିତି ଜଳଖିଆ ଆପଣମାନେ ବନେଇକି ଖାଆନ୍ତୁ, ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ସର୍ବପ୍ରଥମେ ଜଳଖିଆ ପାଇଁ ଆମେ ନେବା ଗୋଟେ ବାଟିର ଅଧ ବାଟିରୁ କମ୍ ପେସା ଚିନି। ଏଟା ଆମେ ପେଶି ଆଣିଛି, ଗୁଣ୍ଡ କରିଦେଇଛି।
ତ ସାଙ୍ଗମାନେ, ଏଇ ରେସିପିଟିକୁ ବନେଇବା ପାଇଁ ସର୍ବପ୍ରଥମେ ଗୋଟେ ବାଟି ଫିକ୍ସ କରିନେବେ, ବାଟି କିମ୍ବା କପ୍ ଆମେ ନେଇଛେ ଦେଖିପାରୁଥିବେ। ଗୋଟେ ବାଟିରୁ ଅଧ ବାଟିକୁ କମ୍ ଚିନି ପାଉଡ଼ର, ମାନେ ଚିନିଟାକୁ ଆମେ ପେଶିକି ନେଇଛେ। ଚିନି ପାଉଡ଼ର ନେଲେ, ଯେତିକି ଚିନି ନେଲେ ସେତିକି ନେବା ରିଫାଇନ୍ ତେଲ। ଆପଣମାନେ ତେଲ ଜାଗାରେ ଘିଅ ବି ନେଇପାରିବେ। ଦେଖିପାରୁଥିବେ, ଯେତିକି ଆମେ ଚିନି ନେଲେ ସେତିକି ଆମେ ନେବା ତେଲ। ତାକୁ ଆମେ ଭଲ ଭାବରେ ଫେଣ୍ଟେଇ ନେବା। ଏହି ରେସିପିଟିକୁ ଘରେ ବନେଇଲେ ଛୋଟଠୁ ବଡ଼ ସମସ୍ତେ ଖାଇ ଖୁସି ପାଇବେ। ତାକୁ ଆମେ ଭଲ ଭାବରେ ମେଲ୍ଟ କରିନେବା।
ଆମେ ଚିନି ତେଲ ଭଲ ଭାବେ ଫାଣ୍ଟେଇ ନେଲେ, ତାପରେ ଆମେ ଦେବା ଗୋଟେ ବାଟି ମଇଦା ସେଇ ବାଟିରେ।
ସେଇ ସେମ୍ ବାଟିରେ ଆମେ ଦେବା ଗୋଟେ ବାଟି ମଇଦା। ଦେଖ ତ ପୁରା ମେଲ୍ଟ କରିନେଇଛେ ଚିନି ଆଉ ରିଫାଇନ୍ ତେଲକୁ। ତାପରେ ଦେବା ମଇଦା।
ମଇଦା ଦେଇନେଲେ, ସେଇ ବାଟିରେ ଆମେ ଦେଲେ ହାଫ୍ ବାଟି ସୁଜି।
ତ ସାଙ୍ଗମାନେ, ଏଇଠି ଗୋଟେ କଥା ମନେ ରଖିଥିବେ, ଯଦି ଆପଣଙ୍କର ସୁଜିଟା ମୋଟା ଥିବ ଟିକେ ପେଶି ନେବେ, ଯଦି ବାରିକ ମାନେ ପତଳା ଥିବ ତାହେଲେ ପେଶିବା ଆବଶ୍ୟକ କିଛି ନାହିଁ। ଆମର ଯେହେତୁ ମୋଟା ଥିଲା ଆମେ ଟିକେ ପେଶି ନେଇଛେ। ହାଫ୍ ବାଟି ଦେଲେ ଆମେ ସେଇ ବାଟିରେ ସୁଜି। ଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଦେବା ବେକିଂ ପାଉଡ଼ର, ହାଫ୍ ଚାମଚ ଦେବା ବେକିଂ ସୋଡ଼ା।
ସ୍ୱାଦ ଅନୁସାରେ।
ଶୁଖିଲା ତାକୁ ଆମେ ଭଲ ଭାବରେ ଫେଣ୍ଟେଇ ନେବା।
ଆମର ସବୁ ସାମଗ୍ରୀ ଦେଇକି ଫାଟିଏ ନେନି। ତାପରେ ମୁଁ କିଛି ଦେଇଛି ଉଷୁମ କ୍ଷୀର। ଉଷୁମ କ୍ଷୀର ଦେଇକି ଆମେ ତାକୁ ଗୋଳେଇବା।
ଦେଖ, ଆମେ ନେଇଛେ କିଛି ଉଷୁମ କ୍ଷୀର। ଏ ଉଷୁମ କ୍ଷୀରକୁ ଦେଇକି ଆମେ ଗୋଳେଇକି ଗୋଟେ ବ୍ୟାଟର ବନେଇବା। ଆଉ ବ୍ୟାଟରଟା କେତେ ପତଳା ରଖୁଛେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସେଇ ହିସାବରେ ଆପଣ ବ୍ୟାଟରଟାକୁ ପତଳା ରଖିବେ। ଅଳ୍ପ ଅଳ୍ପ କ୍ଷୀର ଦେଇ ଆମେ ତାକୁ ଭଲ ଭାବରେ ଗୋଟେ ବ୍ୟାଟର ତିଆରି କରିନେବା।
ପିଲାମାନେ, ଆମର ବେଟରଟା ଭଲ ଭାବେ ଫାଟିଲେନି, କେତେ ପତଳା କରୁଛି ଆପଣମାନେ ଦେଖନ୍ତୁ। ଏଇ ହିସାବରେ ଗୋଳେଇବେ। ଏଇ ଦେଖିଲେ, ଏମିତି ପତଳା ରଖିବେ। ଅତି ପତଳା କରିବେନି କି ଅତି ବହଳିଆ କରିବେନି।
ବ୍ୟାଟର ଆମର ରେଡ଼ି ହେଲା। ଆକୁ ଆମେ 30 ମିନିଟ୍ ଢାଙ୍କିକି ରେଷ୍ଟ ଦେଇଦେବା। ଆଉ ଇଏ ଫୁଲିବ, ଯେହେତୁ ଆମେ ସୁଜିରେ ଆମେ ବନେଇଛେ ଆଉ ସୁଜି ପକେଇଛେ, ସେ ସୁଜି ଫୁଲିବ। ଆଉ ସେଇ 30 ମିନିଟ୍ ଭିତରେ ୟା ପାଇଁ ଆମେ ଗୋଟେ ମସଲା ତିଆରି କରିବା, ଆଳୁର ମସଲା ତିଆରି କରିବା।
ଆମେ ଗ୍ୟାସ୍ ଲଗେଇଦେଲେ, କଢ଼ା ବସେଇଦେଲେ, ଏବେ ଦେବା ତେଲ।
ତେଲ ଗରମ ହେଇ ଆସିଲାଣି, ଏବେ ଦେବା ଜିରା।
ଜିରା।
ତାପରେ ଦେବା କିଛି କଡ଼ିପତ୍ର, ତାପରେ ଦେବା କିଛି କଞ୍ଚା ଲଙ୍କା। ଆଗରୁ ଆମେ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ସିଝେଇକି ରଖିଛେ, ତାକୁ ଆମେ ଦେବା। ଭଲ ଭାବରେ ଆମେ ତାକୁ ଯେମିତି ସିଙ୍ଗଡ଼ାରେ ଆଉ ଚପ୍ରେ ଯେମିତି ମସଲା ବନାନ୍ତି, ସେମିତି ଆମେ ଗୋଟେ ମସଲା ତିଆରି କରିନେବା। ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ହଳଦୀ ଦେବା।
ଲଙ୍କା ପାଉଡର।
ଲଙ୍କା ପାଉଡ଼ର ଦେବା।
ଜିରା ପାଉଡର।
ଜିରା ପାଉଡ଼ର ଦେବା।
କାଶ୍ମୀର ଲଙ୍କା ଗୁଣ୍ଡ।
କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ଭଲ ଭାବରେ ପୁରା ସୁନ୍ଦର ଭାବରେ ମସଲା ତିଆରି କରିନେବା। ତ ସାଙ୍ଗମାନେ ଦେଖିପାରୁଥିବେ, ମସଲା ଆମର ରେଡ଼ି ହେଲା, ଦେଖିପାରୁଥିବେ। ଏବେ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା।
ଆମର 30 ମିନିଟ୍ ହେଇଯାଇଛି। ଏବେ କାଢ଼ିକି ବ୍ୟାଟରଟା ଦେଖିବା କେତେ ଫୁଲିଛି। ବାସ୍, ଏତିକି ଆମର ଫୁଲିଛି।
ତ ସାଙ୍ଗମାନେ ଦେଖିପାରୁଥିବେ, କେତେ ସୁନ୍ଦର ଫୁଲିଛି ଦେଖିପାରୁଥିବେ। ଆଉ ସୁଜି ଗୁଡ଼ା ସବୁ ଫୁଲି ଯାଇଛି। ଏବେ ତାକୁ ଆମେ ଟିକେ ସାଇଡ଼୍ କରିଦେବା। ଆଉ ସେ ନାସ୍ତାଟା ଯେଉଁ ବନେଇବା, ଏଇଥିରେ ବନେଇବା। ଆଉ କେମିତି କ'ଣ ବନଉଛି, ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ଏଥିରେ ତେଲ ମାରିନେବା।
ଯାହାଫଳରେ କି ଆମେ ଯେତେବେଳେ ଆମେ ଇଏ ରେଡ଼ି ହେଇଯିବ, ସହଜ ଭାବରେ ଇଏ ବାହାରି ଆସିବ। ଭଲ ଭାବରେ ଚାରି ସାଇଡ଼୍ରେ ଆମେ ଭଲ ଭାବରେ ତେଲ ଲଗେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଇ ବାସନରେ ତେଲ ଲଗେଇଦେବେ। ଦେଖନ୍ତୁ କେତେ ସୁନ୍ଦର, ପୁରା ଟିକେ ମୋଟା କରି ତେଲ ଲଗେଇଦେବେ। ତାପରେ ଆମେ ଯେଉଁ ବେଟରଟାକୁ ଗୋଳେଇ ରଖିଲେ, ଏଥିରୁ ଅଧା ଦେବା, ଅଧା ଦେବା, ଅଧା ରଖିଦେବା। କ'ଣ ପାଇଁ ଅଧା ରଖିବା, ସେଟା ଆଗକୁ ଜାଣିପାରିବେ। ମାନେ ଯେତିକି ଦେବା ସେତିକି ଆମେ ରଖିବା। ତ ସାଙ୍ଗମାନେ ଦେଖନ୍ତୁ, ପୁଣି ତାକୁ ଆମେ ଏଠି ସେଇ ଚାମଚ ମାଧ୍ୟମରେ ତାକୁ ଫେଲେଇ ନେବା। ଦେଖନ୍ତୁ, ଆମେ କେତେ ପତଳା ଦେଇଛେ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ସେତିକି ଆମେ, ଆଉ ଏପଟେ ଦେଖନ୍ତୁ ସେତିକି ଆମେ, ଯେତିକି ଆମେ ଦେଲେ ସେତିକି ଆମେ ରଖିଛେ। ତାକୁ ଭଲ ଭାବରେ ଚାରି ସାଇଡ଼୍ ଆମେ ବରାବର କରିକି ଫେଲେଇ ନେବା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ପତଳା କରିକି ପ୍ଲେନ୍ କଲା। ଦେଖନ୍ତୁ, ପୁରା ଚାରି ସାଇଡ଼୍ ପୁରା ବରାବର ବସେଇ ଦେଇଛି, ଦେଖୁଥିବେ। ଏମିତି ବରାବର ବସେଇଦେବା। ଏବେ ଚାଲନ୍ତୁ ଚୁଲି ପାଖକୁ ଯିବା।
ଆମର ଚୁଲି ଲଗେଇ ଦେଇଛି, ଗୋଟେ ପାତ୍ରରେ ପାଣି ଦେଇ ଦେଇଛି। ପାଣି ଆମର ଟକମକ ହେଇ ଫୁଟିଲାଣି। ତାପରେ ଷ୍ଟାଣ୍ଡଟାକୁ ଦବା, ଷ୍ଟାଣ୍ଡଟାକୁ ରଖିବା।
ତ ସାଙ୍ଗମାନେ ଦେଖନ୍ତୁ, ପାଣି ଆମର ଫୁଟୁଛି, ଷ୍ଟାଣ୍ଡ ବି ଲଗେଇଦେଲେ। ତାପରେ ଯେଉଁ ଆମେ ସେଟା ଯେଉଁ ବନେଇକି ରେଡ଼ି କରି ରଖିଲେ, ତାପରେ ବସେଇବା। ରେଡ଼ି କରି ବସେଇଦେଲେ, ତାପରେ ଆମେ ତାକୁ ଢାଙ୍କିଦେବା। 10 ମିନିଟ୍ ପରେ ଢାଙ୍କିବା ତାକୁ। 10 ମିନିଟ୍ ପରେ ଇଏ ହାଫ୍ ଯେତେବେଳେ ଷ୍ଟିମ୍ ହେଇଯିବ, ତାକୁ ଆମେ କାଢ଼ିବା। କାଢ଼ିକି କ'ଣ କରୁଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁ ମସଲାଟା ବନେଇ ରଖିଲେ, ଆମ ଆଳୁର ମସଲାଟା ବନେଇ ରଖିଲେ, ସେଇଟା କେତେବେଳେ ଦେଉଛି, ଆଉ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ତେବେ ଜାଣିପାରିବେ।
ଆମର 10 ମିନିଟ୍ ହେଇଯାଇଛି, ଏବେ ତାକୁ କାଢ଼ି ଆଣିବା।
ଦେଖନ୍ତୁ, ହାଫ୍ ଷ୍ଟିମ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲିଲାଣି। ତାକୁ ଆମେ ଗୋଟେ ସଣ୍ଡୱାଶ ମାଧ୍ୟମରେ ତାକୁ, ଗରମ ହେଇଛି ସେଥିପାଇଁ ସଣ୍ଡୱାଶ ମାଧ୍ୟମରେ ତାକୁ କାଢ଼ି ଆଣିବା। ଦେଖନ୍ତୁ, ପୁରା ହାଫ୍ ଷ୍ଟିମ୍ ହେଇଯାଇଛି, ଆହୁରି ବି ଷ୍ଟିମ୍ ହେବ ସେ। ମାନେ ଆମେ ତାକୁ ହାଫ୍ ଷ୍ଟିମ୍ ଦେଇ କାଢ଼ି ଆଣିଲେ। ତାପରେ ଯେଉଁ ଆଳୁର ମସଲାଟା ବନେଇ ରଖିଲେ, ତା ଉପରେ ଦେବା। ତା ଉପରେ ଏମିତି ପତଳା କରି ପୁରା ଲଗେଇବା। ଏମିତି ପୁରା ସୁନ୍ଦର ଭାବରେ ଆମେ ପୁରା ତାକୁ ଲଗେଇନେବା ଆଳୁ ମସଲାଟି। ଦେଖ ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଥରେ ଏମିତି ନାସ୍ତା ଘରେ ବନେଇ ଖାଆନ୍ତୁ, ପୁରା ଆପଣଙ୍କର ମନ ଖୁସି ହେଇଯିବ। ତ ସାଙ୍ଗମାନେ ଦେଖ ତ, ଏମିତି ପୁରା ଆଳୁ ପୁରା ମସଲା ଦେଇଦେଲେ। ତାପରେ ଆମେ ଗୋଟେ ଚାମଚ ମାଧ୍ୟମରେ ତାକୁ ଏମିତି ପୁରା ଭଲ ଭାବରେ ଏମିତି ପ୍ଲେନ୍ କରିନେବା। ଦେଖ ତ କେତେ ସୁନ୍ଦର ଭାବରେ ପ୍ଲେନ୍ କରିଦେଲେ। ତାପରେ ଯେଉଁ ଆମେ ରଖିଥିଲେ ଆଉ ଅଧା ବେଟର ଯେଉଁ ରଖିଲେ, ତା ଉପରେ ଢାଳିବା। ଦେଖ, ଅଧା ବେଟର ଯେଉଁ ରଖିଲେ, ତା ଉପରେ ଆମେ ଢାଳିବା। ତ ସାଙ୍ଗମାନେ ଦେଖ, ବେଟର ସବୁ ଢାଳିଦେଲେ। ତାପରେ ଆମେ ସୁନ୍ଦର ଭାବରେ ଗୋଟେ ଚାମଚ ମାଧ୍ୟମରେ ତାକୁ ଏମିତି ଫେଲେଇ ନେବା, ଯେମିତି ଫେଲେଇ ନେବା, ଯେମିତି ପୁରା ସେ ଆଳୁଟା ଆମର ଢାଙ୍କିଯିବ। ଯେହେତୁ କେଉଁ ଷ୍ଟାଇଲରେ ବନାଉଛି ନାସ୍ତାଟି, ପୁରା ସୁନ୍ଦର ନାସ୍ତା। ଏମିତି ଘରେ ବନେଇବେ ଆଉ ପୁରା ଯାହାକୁ ଦେବେ ସେ ଖାଇକି ଜାଣି ବି ପାରିବେନି ଏଇଟା କେଉଁଥିରେ ତିଆରି ହେଇଛି। ଆଉ ଖାଇଲା ମାତ୍ରେ ଆପଣଙ୍କର ତାରିଫ ନିହାତି ସେ କରିବେ। ଦେଖନ୍ତୁ କେତେ ସୁନ୍ଦର ଆମର ଭଲ ଭାବରେ ଫେଲେଇ ନେଲେ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ବେଟରଟାକୁ ଲଗେଇଲେ ଦେଖନ୍ତୁ, ଆଳୁ ଉପରେ, ଆଳୁ ପୁରା ଢାଙ୍କି ହେଇଛି ଦେଖନ୍ତୁ, ଜଣା ହିଁ ପଡ଼ୁନି। ଆଉ ତଳେ ଆଳୁ ବି ଅଛି। ଆକୁ କ'ଣ କରିବା? ଆକୁ 15ରୁ 20 ମିନିଟ୍ ଆକୁ ପୁଣି ଷ୍ଟିମ୍ ଦେବା। ହାଲକା ଜାଳରେ ଷ୍ଟିମ୍ ଦେବା, ବେଶୀ ହୁଡୁକା ଜାଳରେ ଆମେ ତାକୁ ଷ୍ଟିମ୍ ଦେବାନି, ମାନେ ହାଲକା ଜାଳରେ ତାକୁ ଷ୍ଟିମ୍ ଦେବା। ଦେଖନ୍ତୁ, ପୁଣି ସେଇ ପାଣିରେ ଆମେ ବସେଇବା। ପୁରା ଏକଦମ ହାଲକା ଜାଳରେ ଆମେ ତାକୁ ଷ୍ଟିମ୍ ଦେବା। ପୁଣି ଢାଙ୍କି ଦେବା ତାକୁ। 15ରୁ 20 ମିନିଟ୍ ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି।
ଆମର 15 ମିନିଟ୍ ହେଇଗଲା, ଏବେ କାଢ଼ିକି ଦେଖିବା ଆମର କେତେ ମିନିଟ୍ ଗଲା।
ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଦେଖନ୍ତୁ ଫୁଲିକି କଲର୍ ବି ଚେଞ୍ଜ ହେଇଗଲାଣି ନା, ଲାଲି ଲାଲ ଟାଇପ୍ ହେଇଗଲାଣି। ଗୋଟେ କାଠି ମାରି, ଷ୍ଟିକ୍ ମାରି ଦେଖିବା।
କିଛି ଲାଗୁନି।
କିଛି ଲାଗୁନି ଦେଖନ୍ତୁ, ପୁରା ବରାବର ହେଇଯାଇଛି। ଏବେ ତାକୁ ଆମେ ଉଲେଇ ଦେବା।
ଥଣ୍ଡା କରିବାକୁ 5 ମିନିଟ୍ ଛାଡ଼ିଦେବା।
ତ ସାଙ୍ଗମାନେ, ଆକୁ ଆମେ ଥଣ୍ଡା କରିବା ନେଇକି 5ରୁ 10 ମିନିଟ୍ ତାକୁ ରଖିଦେବା। ତାପରେ ଥଣ୍ଡା ଆସିଲା ପରେ ଆକୁ କାଟିକି ଆମେ ଦେଖିବା।
ଆମେ 10 ମିନିଟ୍ ରଖିଦେଲେ ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ କାଢ଼ିବା। ସାଇଡ଼ରେ ଟିକେ ଛୁରୀ ମାରିନେବା।
ସାଇଡ଼ରେ ହାଲକା ହାଲକା ଛୁରୀ ମାରିଦେବା। ଦେଖନ୍ତୁ, ଥଣ୍ଡା ହେଲା ପରେ ଦେଖନ୍ତୁ କେତେ ସୁନ୍ଦର ସେ ଛାଡ଼ିଛି ଦେଖିପାରୁଥିବେ। ତାକୁ ଆମେ ହାଲକା ହାଲକା ଏମିତି ସାଇଡ଼୍ ହାଲକା ହାଲକା ଏମିତି ଛୁରୀ ମାଧ୍ୟମରେ ତାକୁ ମାରିନେଲେ, ତାପରେ ଆମେ ଗୋଟେ ଥାଳି ଏମିତି ଢାଙ୍କିଦେବା, ତାପରେ ତାକୁ ଉଲଟେଇ ଦେବା। ସାଙ୍ଗମାନେ, ତାକୁ ଏବେ ଉଠେଇବା। ଦେଖନ୍ତୁ କେତେ ସୁନ୍ଦର ବାହାରି ହେଲା ଦେଖନ୍ତୁ। ଆଉ ଗୋଟେ ପ୍ଲେଟ୍ ଏମିତି ରଖିବା, ତାକୁ ଉଲଟେଇ ଦେବା। ଏଇ ଦେଖନ୍ତୁ କେତେ ସୁନ୍ଦର ଆମର ରେଡ଼ି ହେଲା ଦେଖନ୍ତୁ ନାସ୍ତା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତାକୁ ଏବେ ଆମେ କଟିଂ କରିବା, ପିସ୍ ପିସ୍ କରି କଟିଂ କରିଦେବା। ଏବେ ତାକୁ ଆମେ କଟିଂ କରିବା। ଉଠେଇକି ଦେଖିଲୁ କେମିତି ହେଇଛି ପିସ୍ଟା। ଆପଣଙ୍କୁ ଉଠେଇକି ଦେଖାଉଛି କେମିତି ହେଇଛି ପିସ୍ଟା। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଳୁ ଷ୍ଟଫିଂ ଦିଆହେଇଛି, ଆଳୁ ଷ୍ଟଫିଂ ଦିଆହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଘରେ ନିହାତି ଟ୍ରାଏ କରନ୍ତୁ ଏମିତି ଜଳଖିଆ, ସମସ୍ତଙ୍କୁ ସୁନ୍ଦର ଲାଗିବ।
ବହୁତ ପସନ୍ଦ ହବ ସମସ୍ତଙ୍କୁ।
ସବୁଗୁଡ଼ାକ ଏମିତି କଟିଂ କରିଦେବା। କଟିଂ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ସବୁ କଟିଂ କରିଦେବା ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସବୁଗୁଡ଼ାକ ଏମିତି ପ୍ଲେଟ୍ରେ ସଜେଇ ନେବା। ସଜେଇ ସାରିକି ମୁଁ ଆପଣଙ୍କୁ ଦେଖାଉଛି।
ଆପଣମାନେ ଦେଖନ୍ତୁ କି ସୁନ୍ଦର କାଟିନେନି, କେତେ ସୁନ୍ଦର ପିଲାଟା ସଜେଇନେନି ଆଉ ବଢ଼ିଆ ମାନେ ଜଳଖିଆଟେ ଥରେ କରି ଖାଆନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି ଦେଖନ୍ତୁ। ଆଉ ଏଥିରେ ଆମର ଆଳୁର ଷ୍ଟଫିଂ ଦିଆଯାଇଛି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନିହାତି ଘରେ ଟ୍ରାଏ କରନ୍ତୁ। ଏଇ ଜଳଖିଆଟି ସମସ୍ତଙ୍କୁ ପସନ୍ଦ ଆସିବ, ଘରେ ନିହାତି ବନାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଳୁର ଷ୍ଟଫିଂ ଦିଆଯାଇଛି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯେମିତି ଦେଖାଯାଉଛି ସୁନ୍ଦର, ସେମିତି ଖାଇବାକୁ ବି ଟେଷ୍ଟି। ଦେଖନ୍ତୁ ଆଳୁର ଷ୍ଟଫିଂ ଦିଆଯାଇଛି। ତାକୁ ଖୋଲିକି ଆମେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଉପରେ ମିଠା ଲାଗିବ, ଭିତରଟା ଆଳୁର ଷ୍ଟଫିଂ ଦିଆଯାଇଛି ଆଉ ଖାଇବାକୁ ସୁନ୍ଦର ଲାଗିବ। ଆଉ ଏମିତି ଘରେ ଟ୍ରାଏ କରନ୍ତୁ। ଆଉ ସିଙ୍ଗଡ଼ା, ପିଆଜି, ଚପ୍ ଏସବୁ ଖାଇବାକୁ ଆପଣ ଭୁଲିଯିବେ।
ଆଶା କରୁଛି ଆପଣମାନଙ୍କୁ ଏ ଜଳଖିଆ ରେସିପିଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।